ଆଚ୍ଛା, ଠିକ ଅଛି, କୋଉ ପାଇଁ?
ଜୟ ଜଗନ୍ନାଥ। ନିତିନ, ଆଥରେ ଆଥରେ ଆଥରେ। Hi friends, Jay Jagannath. Welcome back to my YouTube channel. ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଆମେ ଯାଉଛୁ ଟିକେ ବାହାରକୁ ଜଗା ଦର୍ଶନ କରିବା ପାଇଁ। ତେଣୁ ଆମେ ଏବେ ବାହାରିଛୁ, ଯିବୁ, ଜଗା ଦର୍ଶନ କରିକି ଆସିବୁ। ଆଜି ତ ଜାଣିଥିବେ ସ୍ନାନ ପୂର୍ଣ୍ଣିମା। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ଏଇଠି ଅଛି, ହାଇ କରିଦେବ। ହାଇ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଆମେ ଗାଡ଼ି ବାହାର କରିଦେଲେ। ସିଏ ପୁରା ତାଙ୍କର ଗେଟଅପ୍ ଏଇଆ, ତା ଗେଟଅପ୍ ସେଇଆ। କ'ଣ ହେଲା? ତମେ କବାଟଟା ମେଲା କରିଦେଲ। ଦେଇଦେଇକି ଆସିମି କି? ଏଇଠିକି ଆସିବ? କ'ଣ ହେଲା କି? ହୁଁ। ଏଇ ନିତିନ, ଆମେ ଏବେ ଆସିକି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ। ତେଲ ପକେଇବା। ଆମେ ଆସିକି ପହଞ୍ଚି ଗଲୁ। ହଁ, ଚାଲ ଯିବା, ଦେଖିକି ଆସିବା ତାକୁ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଜଗା ପାଖରେ। ଏଇଟା କୋଉ ମନ୍ଦିର ଥିଲା?
ବଳଦେବ ଜୀଉ ମନ୍ଦିର।
ବଳଦେବ ଜୀଉ ମନ୍ଦିର। ତେଣୁ ଆମେ ପହଞ୍ଚିଗଲୁ। ଆଜି ସ୍ନାନ ପୂର୍ଣ୍ଣିମା ଯୋଉ ଜାଣିଥିବେ ସମସ୍ତେ। ଚାଲନ୍ତୁ ଯିବା, ଦେଖିକି ଆସିବା ଜଗାକୁ। ଚାଲନ୍ତୁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ଚାଲନ୍ତୁ। ଗୋଟେ ଆଇସ୍କ୍ରିମ୍ ଖାଇଲାଣି ବସିକି। ଆଇସ୍କ୍ରିମ୍ ଯୋଗୁରୁ କାନ୍ଦିକି ଗଡ଼ି ଯାଉଛି। ଠାକୁରଙ୍କୁ ନ ଦର୍ଶନ କରିକି ସେ ଆଗେ ଆଇସ୍କ୍ରିମ୍ ଖାଇଦଉଛି।
ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଦିବ୍ୟ ଚନ୍ଦନ ଲଗେଇ ଯାଅ ମହାପ୍ରଭୁଙ୍କର। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ
ଚିତ୍ର ଆଉ ଦୁର୍ଗାଙ୍କର ଆଉ ମୁଁ ଗୋଟେ ରଖିଥିଲି।
ଇଆଡ଼େ ମହାପ୍ରଭୁଙ୍କ ଦିବ୍ୟ ଚନ୍ଦନ ଲଗେଇଗଲ।
ପଡେ କ୍ରିକେଟ ଖେଳ ମୁଁ ଗୋଟେ ନେଇକି ଯାଏ ସବୁବେଳେ।
ଠିକ ଅଛି।
ଓଲଟା ଲଗେଇ ଦେଇଛନ୍ତି।
अरे आरती, इधर आ जाए, इनको जाने दे, जाने दे भैया, जाने दे। ଆଚ୍ଛା, ଠିକ ଅଛି, କୋଉ ଭାଇ? ଚାଲ, ଗୋଟେ ସାଇଡରେ ଚାଲ, ଗୋଟେ ସାଇଡରେ ଚାଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହୁନୁ। ଚାଲ, ଆଗକୁ ଚାଲ।
ଓଲଟା କୁଆଡ଼େ ଆଉଛ? କୁଆଡ଼େ ଆସୁନା, ଏପାଟେ ଯିବ। ଚାଲ, ଚାଲୁ ଚାଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦିଅନ୍ତୁ। କେବଳ ନୃତ୍ୟଶିଳ୍ପୀ ଆପଣମାନଙ୍କୁ କେବଳ କରତାଳି ଚାହିଁବା, ଆଉ କିଛି ନାହିଁ। ଏବେ ଆସୁଛନ୍ତି ଏକ ସୁନ୍ଦର
ନିତିନ, ନିତିନ, ନିତିନ ଯୋଉ ଧରିଲା, ନିତିନ ଧରିଲା।
ଜୟ ଜଗନ୍ନାଥ। ହଁ।
ଜୟ ଜଗନ୍ନାଥ। ନିତିନ, ଆଥରେ, ଆଥରେ, ଆଥରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯମୁନାକୁ ଆଉ ଯାଆନା।
ଦର୍ଶନ କରିକି ପଳେଇ ଆସିଲୁ। ଏବେ ଯାଉଛୁ ଏପଟେ ଟିକେ ବୁଲିବୁ ଟିକେ ମନ୍ଦିର। କାଳିଆକୁ ଭଲ ଭାବରେ ଦର୍ଶନ ହେଇଗଲା। ପୁରା ହେଇଥିଲା, ସେମିତି ଦର୍ଶନ କେବେ ମିଳିବ ନାହିଁ, ଜୀବନ କାଳରେ ମିଳିବ ନାହିଁ। ନାଇଁ ନା?
ହଁ, ଆଜି ହେଇଥାନ୍ତା, ଭିଡ଼ ପ୍ରବଳ।
ହଁ, ମାନେ ତଥାପି ବହୁତ ଭିଡ଼ ଭିତରେ ବହୁତ କଷ୍ଟରେ।
ସେ ପିଲା ଛୁଆ ନେଇକି ଯାଇ।
ନିତିନ, କୁଣ୍ଢେଇ ଦେ, କୁଣ୍ଢା କୁଣ୍ଢା।
ଠାକୁର ନାହାନ୍ତି ଦେଉଳରେ, ଦେଉଳ ଫାଙ୍କା।
ସିଂହାସନ ଫାଙ୍କା। ସିଂହାସନ ଫାଙ୍କା ଅଛି, ଠାକୁର ଯାଇକି ବାହାରେ ଅଛନ୍ତି। ଏଇଟା ତମର ପ୍ରଥମ ଥର ଏଇ ମନ୍ଦିରରେ?
ସେକେଣ୍ଡ, ଦ୍ୱିତୀୟ।
ସେକେଣ୍ଡ, ମୋର ପ୍ରଥମ।
ମାଆକୁ ନେଇକି ଆସିଥିଲି ସେ
ମା ଏଇ ମନ୍ଦିରକୁ ଆସିବେ ବୋଲି କହୁଥିଲି।
ସେଇଠିକି ଆସିବା କଥା।
ଓହୋ, ଏଇ ମନ୍ଦିରକୁ। ଓ, ସେ ତ ଯୋଉ ଯିବା ଆସିବା ବୋଲି କଥା ହଉଥିଲେ ଯୋଉଟା, ଏଇ ମନ୍ଦିର। ଓହୋ, ହଉ, ମୁଁ ତ ପ୍ରଥମ ଥର ଦର୍ଶନ କରିଦେଲି। ଆଉ କ'ଣ ମାନସିକ ଥିଲା ନା? ମାଆଙ୍କୁ ଟିକେ ଫୋନ୍ କରି କହିଦେବା। ଆଉ ଫୋନ୍ କରିଥିଲି, ଲାଗିଲାନି ତାଙ୍କ ଫୋନ୍। କ'ଣ ଇଏ କନକ ଦୁର୍ଗା। ଆମେ ଏବେ ଆସିକି ଗୋଟେ ଜାଗାରେ ବସିଛୁ, ମାନେ ଗୋଟେ ଦୋକାନରେ। ଏ ପିଠାର ନାଁ କ'ଣ? ପୁଟୁଳି ପିଠା, ପୁଟୁଳି ପିଠା। ତେଣୁ ଟିକେ ଆମେ ଟିକେ ଖାଇଦେବୁ। ଏଠି କ'ଣ ଫେମସ୍ ବୋଲି କୁହନ୍ତି, ଆଉ ଟିକେ ଖାଇଦେବା। ଆଉ
ସାଇଡ୍ ମୁଁ ଚପଲଟା ନେଇ ପଳେଇବି।
ଗୋଟେ ଆଇଟମ୍ ଆସିଗଲା ରସାବଳି, ଏଠିକାର ଫେମସ୍। ଆଉ ଚାଲନ୍ତୁ ଖାଇଦେବା। କ'ଣ କହୁଛି?
2 କିଲୋ ଅଛି।
ଏଇଠୁ ନବ।
କଣ ନବ?
ନା, ମୁଁ ପିଇବିନି। ଆଉ ପୁଅ ସେ ପିଉଛି ବା। ORS, ORS, ORS ଲେଖା ହେଇଛି ବା। ସିଏ ଏଇ ପାଇଁ ଏମିତି ହଉଥିଲା। ଏଇ ନା। ବାହାରୁଛୁ, ସେପଟେ ବଢ଼ିଆ ଡ୍ୟାନ୍ସ ଚାଲିଛି। ଆଉ ଆମେ ଏବେ ବାହାରୁଛୁ, କାହିଁକିନା 40 କିଲୋମିଟର ଯିବାର ଅଛି। ଚାଲନ୍ତୁ ଯିବା। ଯିବା। କିଛି ବି ଦେଖାଯାଉନି। ଆମେ ଆସି ଗୋଟେ ଜାଗାରେ ଛିଡ଼ା ହେଇଛୁ। ଟିକେ ଥକା ହେଇଗଲା, ଟିକେ ଛିଡ଼ା ହେଇ ପଡ଼ିଲୁ। ପଛ ପୁରା ଅନ୍ଧ। ଆମେ ଏବେ କେନ୍ଦ୍ରାପଡ଼ାରୁ ତ ବାହାରିକି ପଳେଇ ଆସିଥିଲୁ, ଅଧା ବାଟରେ ଅଟକି ଆପଣ ଦେଖିଥିବେ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପାରାଦୀପରେ। ଆଉ ଆସିକି ଟିକେ ମିଠା ପାନ ଟିକେ ଖାଉଛୁ।
ଭିତରକୁ ଯିବୁ ନା?
ମିଠା ପାନ ଖାଉଛନ୍ତି। ଯିବା କି ବୁଲିକି ଟିକେ ଆସିବା କି? ମିଠା ପାନ ଭଙ୍ଗା ଯାଉଛି, ମିଠା ପାନ ଗୋଟେ ଖାଇବା। ସାଙ୍ଗମାନେ, ଆମେ ପାନ ଖାଇକି ପଳେଇ ଆସିଛୁ ଟିକେ ରଜ ମହୋତ୍ସବ ଦେଖିବା ପାଇଁ। ଆମେ ଏଠି ଥିଲା, ତେଣୁ ଆମେ ଗଲେ ଟିକେ ବୁଲିକି ପଳେଇବୁ, ଆସିଛୁ ତ ସେଇଥିପାଇଁ ଟିକେ ପଳେଇ ଆସିଛୁ, ବୁଲିକି ଯିବୁ। ଆଉ ଚାଲନ୍ତୁ ଯିବା।
ଏ ଜୀବନ
ଖେଳିବା ପାଇଁ ଗାଡ଼ି।
ମଞ୍ଚକୁ ଆଣିବା ସୁନ୍ଦର ରଜ ମହୋତ୍ସବ 2025 ଆପଣମାନଙ୍କ ପାଇଁ ନିଆରା ପର୍ବ, ନିଆରା ପରିଚୟ, ନିଆରା ମଞ୍ଚ ସୃଷ୍ଟି କରିଛି ଆପଣମାନଙ୍କର।
ହଁ। ସେଟା ଧ, ସେଟା ଧ।
ଏହି ମଞ୍ଚକୁ ସରସ୍ୱତୀ ପାଇଁ ସମସ୍ତ କଳାକାରମାନଙ୍କର ଟ୍ୟାଲେଣ୍ଟ ଏବଂ ସମସ୍ତ କଳାକାରମାନଙ୍କୁ ଏହି ମଞ୍ଚରେ ବାନ୍ଧି ରଖିଥିବା ଆପଣମାନଙ୍କ
ହଁ।
କେତେ ପଇସା ନେଲେ? କେତେ ପଇସା? 50 ଟଙ୍କା। ଯାଅ, ତାକୁ ଆଣ, ଯାଅ। ମୁଣ୍ଡ ଫୁଣ୍ଡ ବୁଲେଇବ।
ଆସିବ କାହିଁ ଛେନେ?
ମୁଣ୍ଡ ଫୁଣ୍ଡ ବୁଲେଇବ ଯଦି।
ହେଇଗଲା।
ଖୁସି ନିତିନ। କଣ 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 ହେଲା? କାନ୍ଦିଲା କାହିଁକି? କାନ୍ଦିଲା କାହିଁକି?
ମୁଁ ଗାଡ଼ି କହିଥିଲି, ହେଲିକପ୍ଟର କହିନଥିଲି।
ନିତିନ, ତୁ ବା ହେଲିକପ୍ଟର ଚଢ଼ିବୁ ବୋଲି କହିଥିଲୁ। ରଜରେ ଆସିବା, ରଜରେ। ହଁ।
ହଁ।
ନିତିନର ମନ ଦୁଃଖ, ଦୋଳି ଖେଳିକି ଯୋଉ ଆସିଲା, ତା ମନ ଦୁଃଖ। ସେ ହେଲିକପ୍ଟରରେ କହିଲା ଫାଷ୍ଟ ବସିବା ପାଇଁ, ପୁଣି କହୁଛି ମୁଁ କାରରେ ବସିବି। ନ ବସେଇଲି ବୋଲି ମନ ଦୁଃଖ କରିଛି। ତୁ ରଜରେ ଆସିଲେ ଖେଳିବୁ, ହେଲା? ଆମେ ଏବେ ପଳେଇ ଆସିଛୁ ମାର୍କେଟକୁ। ରଜ ମହୋତ୍ସବରୁ ପଛା ପଳେଇ ଆସିକି ଏବେ ଆସିଛୁ ଟିକେ ମାର୍କେଟକୁ। ଟିକେ କ'ଣ ପରିବାପତ୍ର କିଣିବାର ଅଛି, ଚାଲନ୍ତୁ ଯିବା। କ'ଣ ହେଲା?
କଣ?
ସେ ତ ରାଗିଯିବା ସେତିକି ବେଳୁ।
କାହିଁକି ରାଗି?
ସେଇଠି ବସିଥାନ୍ତା ସେ।
କ'ଣ ହେଲା? କାଇଁ ରାଗିଛୁ? କ'ଣ କହୁନୁ?
କ'ଣ କହୁଛୁ କହ।
କ'ଣ ହେଲା?
ଭେଣ୍ଡି 40, ଭେଣ୍ଡି 40।
ଦେଖେ।
72।
ଓହୋ।
ନମ୍ବର।
4 ମାସ 72।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ମୁଁ ଫ୍ରେଶ୍ ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ପଳେଇ ଆସିଛି ରୋଷେଇ ଘରକୁ। ଟିକେ ଆସିକି ପଖାଳ ଭାତ ଅଛି, ପଖାଳ ଭାତ ଟିକେ ସହିତ ଲଗେଇ କ'ଣ ଟିକେ ଖାଇବା ପାଇଁ ବନେଇଦେବା। ଚାଲନ୍ତୁ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Good night.